ଆସିନାହାନ୍ତି।
ଓହୋ, ଦେଖୁଛ ଟି ବର୍ଷା କେଡ଼େ ଜୋରେ ଗାଜୁଛି, ରେନ୍ ସିଜନଟା ଚାଲିଛି, ବାଟରେ ଆସୁଥିବେ କୋଉଠି ଗୋଟେ ଠିଆ ହେଇଯାଇଥିବ। ତମେ ଏତେ ବ୍ୟସ୍ତ ହେଲେ ହବ? ଏଇ ପରା ଆଇଲେ ଆଜ୍ଞା। ନମସ୍କାର, ନମସ୍କାର ଆଜ୍ଞା। ଇଏ କିଏ?
ଇଏ ହେଉଛନ୍ତି ଆଇଟିରେ ଚାକିରି କରିଛନ୍ତି, ମାନେ କ୍ୟାଣ୍ଡେଲ।
କଣ କହିଲେ? କ୍ୟାଣ୍ଡେଲ?
ନାଇଁ, କ୍ୟାଣ୍ଡେଲ।
ଆଚ୍ଛା ଆଜ୍ଞା।
ନ କହିଲେ ବି ଆମେ ପଳେଇବୁ।
କାହିଁ ଗୋଟେ ସେମିତି ହଉଛ ଯେ?
ହଜାରେ ହଜାରେ।
ଆଉ ଜୋଇଁ ପୁଅ, ଆଉ ଭଲରେ ଭଲରେ ଆସିଲ ତ?
ଆମର କିଛି ଅସୁବିଧା ହେଇନି ଆଜ୍ଞା। ଅତି ରଞ୍ଜିତ କରି, ଅତି ମାର୍ଜିତ କରିକି, ଫେଣ୍ଟା ଫେଣ୍ଟି କରିକି ମୁଁ ବର୍ଣ୍ଣନା କରି କହୁଛି।
ହଁ, ତାହେଲେ କୁହ।
ମୁଁ ନୁହଁ, ସିଏ କହିବେ।
ଇଏ ଆସିଲୁ କ'ଣ ଦେଖନ୍ତୁ ଆଜ୍ଞା, ଆମେ ପ୍ରଥମେ ଘରୁ ବାହାରିଲୁ, ଟିକେ ଚୁଡ଼ା ଚକଟା ଖାଇଲୁ, କହିଲେ ଖାଲି ତ ଆସିହବନି ନା।
ନା।
ଚୁଡ଼ା ଚକଟା ଟିକେ ଖାଇଲୁ, ତାପରେ ଆସିକି ଟିକେ ଗାଁ ମୁଣ୍ଡ ଛକକୁ ଆମେ ଫଟାକ କିଣି ପଳେଇ ଆସିଲୁ। ସେଠି ଗୋଟେ ବାଇକ୍ ବାଲାଟିଏ ଆସିଥିଲା।
କଣ ସେଇ ବାଇକରେ ଆଇଲ?
ନା, ସେଥିରେ ଆସିଲୁ। ଟିକେ ଆମେ ଆଗକୁ ଯାଇଛୁ, ଗୋଟେ ଝିଅଟିଏ ଆସିଲା, ଫର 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 କରିକି ଆସିଲା।
ଓ, ତାରି ସାଥିରେ ଆସିଲ ବୋଧେ?
ନା, ସେଥିରେ ବି ଆସିଲୁ, ସିଏ କହିଲେ।
ହଁ, ତାହେଲେ କୁହ।
କଥାଟା ହେଉଛି କ'ଣ କି ସେ ଝିଅ ଆଉ ଜଣକୁ ଠାରୁଥିଲା, ଆମେ ବା ଜାଣିପାରିଲୁନି। ଆମେ ଭାରି ଭଦ୍ରଲୋକ, ଆମେ ଗୋଟେ ସେଇ କଡ଼ରେ ଆଗକୁ ଚାଲିଲୁ। ଅଗ୍ରସର ହେବା ଭିତରେ ସିଟି ବସ୍ଟି ଦେଖାହେଲା।
ତାହେଲେ ସେଇ ସିଟି ବସରେ ଆସିଲ?
ନା, ମୁଁ କହିବିନି, ସିଏ କହିବେ।
ସିଟି ବସ୍ରେ ଆସିବୁ କ'ଣ, ସେଇ ସିଟି ବସ୍ଟା ଦେଖନ୍ତୁ ବହୁତ ପୁରୁଣା ଥିଲା, ଆମେ ସେଥିରେ ଆଉ ଆସିବା ପାଇଁ ଇଚ୍ଛା ହେଲାନି। ଆମେ ଗୋଟେ ଟିକେ ଆଗକୁ ଯାଇଛୁ, ଗୋଟେ ଅଟୋଟି ଆସିଥିଲା।
ଓହୋ, ତାହେଲେ ସେଇ ଅଟୋରେ ଆସିଲ?
ଆମେ ଗୋଟେ ଡାଲା ଅଟୋରେ ପଳେଇ ଆସିଲୁ, କାହିଁକିନା ସେ ଡାଇରେକ୍ଟ ଆପଣଙ୍କ ଘର ପାଖକୁ ଆସୁଥିଲା ନା।
ବାସ୍, ସିଟି ବସ୍ଟା ଆପଣଙ୍କ ଘରକୁ ଆସିପାରିବନି ନା।
ଓହୋ।
ଆଜ୍ଞା,